ଏଥର ଆମେ ଭାବିଛୁ ଯେ ଯେଉଁ ୱାର୍ଡ଼ ୱାରି ଇଲେକ୍ଟ୍ରାଲ ରୋଲ୍ କରିବୁ ବା ଏବେ ଯାହା କରାଯାଉଛି, ତା ଦେହରେ କିଛି ଭୁଲ ବି ଆମେ ପରିଲକ୍ଷିତ କରୁଛୁ। ଭୁଲ ଗୁଡ଼ିକ ହେଲା, ଗୋଟିଏ ବୁଥର ଭୋଟରମାନେ, ମାନେ ବିଭିନ୍ନ ଅଞ୍ଚଳର ଭୋଟରମାନେ ଗୋଟିଏ ବୁଥରେ ଅଛନ୍ତି, ଗୋଟିଏ ପରିବାରର ଲୋକମାନେ ବିଭିନ୍ନ ବୁଥରେ ଭୋଟ ଦେବାକୁ ଯାଉଛନ୍ତି, ଯେଉଁଟାକି ସମ୍ଭବ ହେଉନି। ଗୋଟେ ପରିବାରର ସମସ୍ତେ ଭୋଟ ଦେଉନାହାନ୍ତି, ତେଣୁ ଭୋଟର ସଂଖ୍ୟା କମୁଛି। ଭୋଟରମାନେ ଯେତିକି ଭୋଟ ଦେବା କଥା ସେ ସଂଖ୍ୟା କମିଯାଉଛି। ତେଣୁ ଏଇସବୁ ଆମର ଉଦ୍ଦେଶ୍ୟ। ତେଣୁ ହେଲା ଗୋଟେ ବୁଥର ଯେତେ ଭୋଟର ଅଛନ୍ତି, ସେଇ ଭୋଟର ଲିଷ୍ଟରେ ସେଇ ଭୋଟରମାନଙ୍କୁ ରଖିବା। ସେଥିପାଇଁ ୱାର୍ଡ଼ ୱାଇଜ୍, ୱାର୍ଡ଼ ୱାରି ଭୋଟର ଲିଷ୍ଟ ତିଆରି କରିବା। ଇସିଆଇର ଭୋଟର ଲିଷ୍ଟକୁ ସ୍ପ୍ଲିଟ୍ କରି ବା ଭାଗ କରି ଆମେ ୱାର୍ଡ଼ ୱାରି ଭୋଟର ଲିଷ୍ଟ ତିଆରି କରିବା ଏଇ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ସେନ୍ସସ୍ର ହାଉସ୍ ଲିଷ୍ଟିଂ ଏନୁମରେସନ୍ ସରିଛି, ଏବେ ପପୁଲେସନ୍ ଏନୁମରେସନ୍ ଆରମ୍ଭ ହେବ। ଆସନ୍ତା ଫେବୃଆରୀ ମାସରେ ହେବ, ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହେବ। ତେଣୁ ଯେଉଁ ବିଏଲ୍ଓ ମାନେ ବା ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସେଇ ସେନ୍ସସ୍ କାମରେ ନିୟୋଜିତ ହେବେ, ତାଙ୍କୁ ଆମେ ପୁଣି ଇଲେକ୍ସନ୍ କାମରେ ନିୟୋଜିତ କରିପାରିବା ନାହିଁ, କାରଣ ଆମ ପାଖରେ ଏତେ ସଂଖ୍ୟକ ଲୋକ ହିଁ ନାହାନ୍ତି। ତେଣୁ ସେନ୍ସସ୍ କାମ ସରିଗଲା ପରେ ଆମେ ଇଲେକ୍ସନ୍ କାମ ଆରମ୍ଭ କରିବା। ତେଣୁ ମାସେ ଦେଢ଼ ମାସ ବିଳମ୍ବ ହୋଇପାରେ। ହଁ, ଆମେ ଯେତେବେଳେ ପ୍ରସ୍ତୁତିରେ ଅଛୁ, ପ୍ରସ୍ତୁତି ହେଲା ପରେ ଆମେ ନିଶ୍ଚୟ ଅବଗତ କରିବୁ ଯେ ପ୍ରସ୍ତୁତି ସରିଗଲାଣି। ତେଣୁ ଇଲେକ୍ସନ୍ ଆମେ କରିବା ପାଇଁ, ନୋଟିଫିକେସନ୍ କରିବା ପାଇଁ ଜଷ୍ଟ ସେନ୍ସସ୍ ସରିଲା ପରେ ତାହା ଆଲୋଚନା ଯାଇ କରାଯିବ।
କେବେ ସୁଦ୍ଧା ସାର୍ ଆମେ ପଞ୍ଚାୟତ ଇଲେକ୍ସନ ହେବ ବୋଲି ଆମେ ଆଶା କରିପାରିବା?
ତେବେ ଆମର ମୁଁ ତ କହିଲି ଯେ ଫେବୃଆରୀ ରୁ ଆରମ୍ଭ ହେବ ଜନଗଣନା, ପପୁଲେସନ୍ ଏନୁମରେସନ୍ ଯେଉଁଟା କହୁଛନ୍ତି। ତେଣୁ ଜନଗଣନାଟା ସରିବ ମାର୍ଚ୍ଚ ପ୍ରଥମ ସପ୍ତାହରେ। ତେଣୁ ମାର୍ଚ୍ଚ ପ୍ରଥମ ସପ୍ତାହ ପରେ ହିଁ ଇଲେକ୍ସନ୍ ନୋଟିଫିକେସନ୍ ହେବ ଏବଂ ତାହା ଏପ୍ରିଲ କିମ୍ବା ମେରେ ଇଲେକ୍ସନ୍ ହେଇପାରେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।